ଯାଜପୁର ଜିଲ୍ଲା ଜାରକା ପଞ୍ଚାୟତ ଉତ୍ତର ଶାସନ ଗ୍ରାମର ଅମରେଶ୍ୱରୀ ମନ୍ଦିରରେ ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ଯଜ୍ଞୋତ୍ସବରେ ବିଭିନ୍ନ ଦିବସରେ ଷୋଡ଼ଶ ଉପଚାର ପୂଜା, ଗୀତା ଯଜ୍ଞ, ନଗର ପରିକ୍ରମା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷ ଦିନ ଯଜ୍ଞରେ ଶାନ୍ତିପୂର୍ଣ୍ଣ ଭାବରେ ପୂର୍ଣ୍ଣାହୂତି ଦିଆଯାଇଥିଲା। ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ବେଳେ ଗ୍ରାମବାସୀ ଏହାକୁ ପରିଚାଳନା କରିଥିଲେ।
ମାଙ୍କର ଏଇ ଯଜ୍ଞରେ ବହୁତ ଲୋକ ଉପକୃତ ହୋଇଛନ୍ତି। ଦେବୀଙ୍କର ଏଇ ଯଜ୍ଞ ଦୀର୍ଘ 30 ବର୍ଷ ଧରି ଚାଲିଲାଣି ଏବଂ ଚାଲୁଥିବ ମଧ୍ୟ। ଭକ୍ତମାନଙ୍କର ନିଶ୍ଚିନ୍ତ ଭାବରେ ମଙ୍ଗଳ କାମନା ହେଉଛି ଦେବୀଙ୍କର ଆଶୀର୍ବାଦରୁ। କମିଟି ତରଫରୁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଥିଲୁ। ସରକାରଙ୍କର ଯେଉଁ କୋଭିଡ଼ କଟକଣା ଥିଲା, ସେଥିପାଇଁ ଆମେ ବ୍ୟାନର ମାନ ଟାଙ୍ଗିଥିଲୁ ଯେ କି ସାମାଜିକ ଦୂରତା ରକ୍ଷା କରିବେ 6 ଫୁଟ ଲେଖାଏଁ ଏବଂ ମୁହଁରେ ମାସ୍କ ବାନ୍ଧିବେ, ହାତରେ ଆମର ସାନିଟାଇଜର ଲଗାଇକିରି ଆସିବା ପାଇଁ, ଧାଡ଼ିରେ ଆସିବା ପାଇଁ ଆମର ବ୍ୟାରିକେଡ଼ ମଧ୍ୟ କରିଥିଲୁ ଏବଂ ସମସ୍ତ ଭକ୍ତମାନଙ୍କୁ ଆମେ ଦେବୀଙ୍କର ପ୍ରସାଦ ଧାଡ଼ିରେ ବଣ୍ଟନ କରିଥିଲୁ। ସମସ୍ତେ ଆନନ୍ଦର ସହିତ ଦେବୀଙ୍କର ପ୍ରସାଦ ପାଇ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମାପନ କରି ସମସ୍ତ ଆମର ତିନି ଖଣ୍ଡ ଗ୍ରାମ, ବିଶେଷ କରି ନାଉପାଳ, ଦୁବଗଡ଼ିଆ ଏବଂ ଉତ୍ତର ଶାସନ ଗ୍ରାମବାସୀ ଭାଇ ଭଉଣୀମାନେ, ମା ମାଉସୀମାନେ ଆନନ୍ଦର ସହିତ ଯାଇଛନ୍ତି। ଯଜ୍ଞ ଖୁବ୍ ଶୃଙ୍ଖଳାର ସହିତ ହୋଇଛି ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ହେଉଛି।
ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।